ୱାଙ୍ଖେଡ଼େରେ ମୁମ୍ବାଇ-ଚେନ୍ନାଇ ମଧ୍ୟରେ ଦେଖିବାକୁ ମିଳିଛି ଏକ ରୋମାଞ୍ଚକର ମୁକାବିଲା। ମହେନ୍ଦ୍ର ସିଂହ ଧୋନିଙ୍କ 20 ରନ୍ ଆଗରେ ଫିକା ପଡିଯାଇଛି ରୋହିତ ଶର୍ମାଙ୍କ ଶତକ। 206 ରନର ଟାର୍ଗେଟକୁ ପିଛା କରି 186 ରନରେ ଅଟକି ଯାଇଥିଲା ମୁମ୍ବାଇ। ଫଳରେ ଏହି ମୁକାବିଲାକୁ 20 ରନରେ ଜିତି ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ଦେଇଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରାରମ୍ଭରୁ ଆଜିଙ୍କ୍ୟ ରାହାଣେଙ୍କ ୱିକେଟ୍ ହରାଇଥିଲା ଦଳ। ସେ ମାତ୍ର 5 ରନ୍ କରି ଆଉଟ୍ ହୋଇଯିବା ପରେ ରଚିନ ରବୀନ୍ଦ୍ରଙ୍କ ସାଥ ଦେଇଥିଲେ ଋତୁରାଜ ଗାଇକୱାଡ। କିନ୍ତୁ କିଛି ସମୟ ପରେ 21 ରନ୍ କରି ଆଉଟ୍ ହୋଇଥିଲେ ରଚିନ। ଏହାପରେ ଜମିଥିଲା ଗାଇକୱାଡ ଓ ଶିବମ ଦୁବେଙ୍କ ଯୋଡ଼ି। ଉଭୟ 90 ରନ୍ର ଭାଗିଦାରୀ ଯୋଡ଼ିଥିଲେ। କିନ୍ତୁ ଶେଷ ଚାରି ବଲ୍ରେ ରୋମାଞ୍ଚ ଭରିଥିଲେ ମହେନ୍ଦ୍ର ସିଂହ ଧୋନି। ତିନୋଟି ଛକା ଓ 2 ରନ୍ ବଳରେ 20 ରନ୍ର ଭାଗିଦାରୀ ଯୋଡ଼ିଥିଲେ ଧୋନି। ଆଉ ଏହି 20 ରନ୍ ହିଁ ମୁମ୍ବାଇ ପାଇଁ ଭାରି ପଡ଼ିଥିଲା। ଅପରାଜିତ ରହି ରୋହିତ ଶର୍ମା 105 ରନ୍ କରିଥିଲେ ମଧ୍ୟ ଦଳକୁ 20 ରନ୍ରେ ପରାଜିତ ହେବାକୁ ପଡ଼ିଛି। Bureau report, Biswabani live.